ଆକାଶଙ୍କ ଠକେଇ ଚକ୍ରବ୍ୟୁହର ଖୋଲିବ ଗୁମର। ଜାଲି ଦସ୍ତଖତର ତଦନ୍ତ କରିବ କମିଶନରେଟ୍ ପୋଲିସ। ରିମାଣ୍ଡରେ ନେବାକୁ କୋର୍ଟରେ କରିବ ଆବେଦନ। ଦସ୍ତଖତ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଯିବ ଆକାଶଙ୍କ ହସ୍ତାକ୍ଷର। ନିଜେ ବିଛାଇଥିବା ମିଛ ସାମ୍ରାଜ୍ୟର ଜାଲରେ ଦିନକୁ ଦିନ ଛନ୍ଦି ହେଇଯାଉଛନ୍ତି ଜୁନିୟର ପାଠକ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ତନାଘନା ପରେ ଏବେ ଆକାଶକୁ ଘେରିବାକୁ ପ୍ରସ୍ତୁତି କରୁଛି କମିଶନରେଟ୍ ପୋଲିସ। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଦସ୍ତଖତ ନମୁନା ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଆପଏଣ୍ଟମେଣ୍ଟ ଲେଟରରେ ଥିବା ଆକାଶଙ୍କ ଦସ୍ତଖତକୁ ମେଳ କରାଯିବ। ଟାଟା ନାଁରେ ଆକାଶ ବାଣ୍ଟିଥିବା ନିଯୁକ୍ତି ପତ୍ର ସହ ଦସ୍ତଖତ ମେଳ କରିବ ପୋଲିସ। ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରିଛନ୍ତି କି ନାହିଁ, ସେ ନେଇ ଟାଟା କମ୍ପାନୀକୁ ଚିଠି ଲେଖିଥିଲା ଖାରବେଳନଗର ଥାନା ପୋଲିସ। ପୋଲିସର ଚିଠିରେ ଟାଟା କମ୍ପାନୀରେ କୌଣସି ପଦବୀରେ ଆକାଶ ନଥିବା ଟାଟା ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏଥିଲାଗି ତାଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ସ୍କାଏ କିଙ୍ଗକୁ କେବେ ଓ କେଉଁ ମେଲ୍ ଆଇଡିରୁ ଆସିଥିଲା ମେଲ୍? ମେଲ୍ କରିଥିବା ଲେଟର କିଏ ପଠାଇଥିଲା? ଲେଟର କେଉଁଠାରେ ତିଆରି କରାଯାଇଥିଲା? ସ୍କାଏ କିଙ୍ଗ ପରି କେତେ ଜଣଙ୍କୁ ଠକିଛନ୍ତି ଜୁନିୟର ପାଠକ? ରିମାଣ୍ଡରେ ଆଣି ଏ ସବୁ ଦିଗରେ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଅଭୟ, ଆକାଶ ଓ ପ୍ରଦୀପଙ୍କ ଆକାଉଣ୍ଟ ଭିତରେ କୋଟି କୋଟି ଟଙ୍କା କାରବାର ହୋଇଥିବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବେ ଘଟଣାର ତନାଘନା ଚଳାଇଛି।
ପ୍ରାଇମା ଫେସି ଆସିଥାଏ, ଇଣ୍ଟ୍ରୋଗେସନ୍ ଏବଂ ଇନଭେଷ୍ଟିଗେସନ୍ ଯେତେ ଯେତେ ଆଗକୁ ଯାଇଥିବ ଏବଂ ଯେତିକି ଯେଉଁ ମ୍ୟାଗ୍ନିଚ୍ୟୁଡ଼ର ମନି ଲଣ୍ଡରିଂ ହେଇଥିବ ବା କରପ୍ଟ ମନି ଆସିଥିବ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ବା ଇଭିନ୍ କ୍ୟାସ୍ରେ ଯଦି ଡିଲ୍ ହେଇଥିବ ଏବଂ ସେଇଟା ଖର୍ଚ୍ଚ ହେଇଥିବ, ଏସବୁ ଜିନିଷକୁ ତଦନ୍ତ ପରିସରଭୁକ୍ତ ଆଣି ଇଡି ତାର କାମ କରିବ।
ପ୍ରଦୀପ ଆକାଶ ସିଣ୍ଡିକେଟ୍ର ଖୁଲାସା କରିବା ପାଇଁ ଦୁଇ ଜଣଙ୍କୁ ରିମାଣ୍ଡରେ ନେବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିପାରେ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।